କେନ୍ଦୁପତର ଯେନ୍ମାନେ ତୁଲୁଛନ୍ ସେମାନଙ୍କର ଲାଗି ସରକାର ନାନାଦି ଯୋଜନା କରିଛନ୍, କେନ୍ତାକିରି ସେମାନେ ବାହାର ରାଜ୍ୟକେ ଦାଦନ ନେଇଯିବେ, ଇନ ରହିକିରି କେନ୍ଦୁପତର ତୁଲିକି ଦୁଇ ପଇସା ରୋଜଗାର କରିକି ନିଜର ପେଟ ପାଟନା ଚଲାବେ ଆଉ ଘର ଚଲାବେ, ସେଥିର୍ଲାଗି ବୋଲିକି ଯୋଜନା କରାହେଇଛେ। ଟଙ୍କା ସେମାନକେ ମିଲୁଛେ, ବହୁତ ସ୍କିମ୍ ସେମାନଙ୍କର ଲାଗି ଅଛି। କିନ୍ତୁ ସେନ୍ତା କିଛି ଅଧିକାରୀ ଅଛନ୍, କିଛି ମୁନ୍ସି ଅଛନ୍, ଯେନ୍ମାନଙ୍କର ଲାଗି କି ସେମାନେ ଇହାଦେ ହଇରାଣରେ ପଡ଼ିଛନ୍। ଏନ୍ତା କିଛି ଲୋକ ଅଛନ୍ ଭୁତିଆରବାହାଲ ଗାଁର, ଯେନ୍ମାନେ କି ଆସିଥିଲେ ରେଞ୍ଜ ଅଫିସକେ, ଅଭିଯୋଗ କରିଥିଲେ ଯେ ସେମାନଙ୍କର କାର୍ଡ଼ ନାଇଁ ହେବାର୍ ତାଲି। କିଏ ବର୍ଷେ ହେଇଛେ ଆସିଛେ, ତାର କାର୍ଡ଼ ହେଇଯାଇଛେ, କିନ୍ତୁ ସେମାନେ ବରଷ ବରଷ ହେଲାନ ଇନ ଦାବି କରୁଛନ୍, ଅଭିଯୋଗ କରିଛନ୍, ଲେଖି କରି ଦେଇଛନ୍, କିଛି ପଇସା ମଧ୍ୟ ଦେଇଛନ୍, ଯେନ୍ଥିର୍ ଲାଗି ସେମାନେ କାର୍ଡ଼ ବନାବାର୍ ଲାଗି ପଇସା ନାଇଁ ଲାଗବାର୍ କଥା, କିନ୍ତୁ ସେ ଜାଗାରେ ପଇସା ବି ଦେଇଛନ୍ ଆଉ ଆଜ ତକ୍ ସେମାନେ କାର୍ଡ଼ ନାଇଁ ପାଇବାର୍। ଏ ହଉଛନ୍ ସେମାନେ ଭୁତିଆରବାହାଲ ଗାଁର ବାସୀ, ଯେନ୍ମାନେ ଦୁଇ ତିନି ଜଣ ଲୋକ ଅଛନ୍, ସେମାନଙ୍କର କାର୍ଡ଼ ନାଇଁ ହେବାର୍ ତାଲି ସେମାନେ ଆଜି ରେଞ୍ଜ ଅଫିସକେ ଆସିଥିଲେ, ଦାବି ଜଣେଇଥିଲେ ଯେ ବାର ବାର ଅଭିଯୋଗ କଲା ପରେ ବି ଯେନ୍ ମୁନ୍ସି ରହିଛନ୍ ସେ ପଇସା ନେଇଛନ୍ ତାଙ୍କଠାନୁ, ଗୁଟେ କାର୍ଡ଼କ 200 ଟଙ୍କା, ଆଉ ଯେନ୍ ଇନ୍ସୁରାନ୍ସ ଲାଗି 10 ଟଙ୍କା ଯେନ୍ଟା ଯେନ୍ ଜାଗାରେ ନେବାର୍ କଥା ନିୟମ ହିସାବରେ ସେ ଜାଗାରେ 100 ଟଙ୍କା ନିଆଯାଉଛି। ତ ସେ ପଇସା କାଁଥି ଲାଗି ଦାବି କରିଥିଲେ, ସେଟାକେ ନେଇକି ସେ ଅଭିଯୋଗ କରିଥିଲେ। ଆଉ ଆଜି ରେଞ୍ଜ ଅଫିସକେ ଆସିଥିଲେ, ନିଜେ ACF ବି ବସିଥିଲେ, ଇନକ୍ୱାରି ହେଇଥିଲା, କିନ୍ତୁ ଏତେବେଲେ ତକ୍ ସେମାନଙ୍କର କୌଣସି ଫାଇନାଲ୍ ନାଇଁ ହେଇପାରିଲା, ଯେହେତୁ ସେ ଯିଏ ମୁନ୍ସି ଅଛନ୍ ସେ କହୁଛନ୍ ମୁଇଁ ନେଇ ନେଇ। କିନ୍ତୁ ଏନ୍ତା ଯଦି ଗୋଟେ ଜାଗାରେ ଅଭିଯୋଗ ଅଛି, ଇ ଅଞ୍ଚଳରେ ଯେତେ ପତର ତୁଲୁଛନ୍, ଯେନ୍ମାନଙ୍କର କାର୍ଡ଼ ଅଛି, ସେମାନଙ୍କନୁ ବି ସେ ଟଙ୍କା ନେଇଛନ୍ କେ, ଇହାଦେ ସେଟା ବଡ଼ ପ୍ରଶ୍ନ ଉଠୁଛି। କାଏଁ ଛୋଟ ଘଟଣା ଏଇଟା ନେଇସି। କିଛି RTI report ବି ମାଗିଥିଲେ, ଯେନ୍ଟାକି ସେ ଧରିଛନ୍ ବର୍ତ୍ତମାନ, ଯେ ସେଥିରେ ଲେଖା ହେଇଛେ, ସେ ମାଗିଥିଲେ ଯେ କେତେ ଚାଷୀ ଅଛନ୍, କେତେ କାଣା ଅଛନ୍ ବୋଲିକିରି, କିନ୍ତୁ ସେଥିରେ ଚାଷୀର ବି ଭୁଲ ରିପୋର୍ଟ ଦିଆଯାଇଛି। କିଛି ଯେନ୍ମାନେ କି ଅଛନ୍, ଯେନ୍ମାନେ ପତର ତୁଲସନ୍ ଏଇ ଜାଗାରେ, ସେମାନଙ୍କର ନାଁ ନାଇଁନ, ଆଉ କିଛି ଅଛନ୍ କିନ୍ତୁ ବାହାରେ ରହୁଛନ୍, ପତର ନି ତୁଲିକିରି ବି ସେମାନେ ପଇସା ନଉଛନ୍। ପଚରାମା ସିଧା ସିଧା, କାଣା ଅଭିଯୋଗ ଧରିକିରି ଆପଣମାନେ ଇନକେ ଆସିଥିଲେ, କାଣା ବୋଇଲେ ଆପଣକେ?
ମୁନ୍ସି ହଉଛେ ପଇସା ଖାଉଛେ ସବୁ, ଆଉ ମଣ୍ଟୁ ଗଲତା ଗୋଟେ କାର୍ଡ଼କେ 200 ଟଙ୍କା ନଉଛେ, ଇନ୍ସୁରାନ୍ସ ଲାଗି 100 ଟଙ୍କା। ACF ଆଜ୍ଞାକେ ପଚରାଲେ ଇନ୍ସୁରାନ୍ସ ଏତେ ଟଙ୍କା ନାଇଁ, ସେ 10 ଟଙ୍କା ବୋଲିକରି କହୁଛନ୍, କାର୍ଡ଼ର ଲାଗି ପଇସା ନାଇଁ ଲାଗେ। ମୁନ୍ସି କହୁଛେ ଉପରେ ତ ଖର୍ଚ୍ଚା ଯିବା, ଆର୍ ଖର୍ଚ୍ଚା ନି କଲେ କିଏ କରି କରି ଦେବା ଆର୍ କାର୍ଡ଼ ତମକେ ପାଇବ ବୋଲିକରି ସେ ମୁନ୍ସି କହୁଛେ।
କେବେ ତୁମେ ଆପ୍ଲାଏ କରିଥିଲ?
ଆମେ 2023ରୁ।
ଆପ୍ଲାଏ କରିଥିଲ?
ଆପ୍ଲାଏ ନାଇଁ ପାଇବାର୍ ତାଲ୍, ଆମକେ ନି ଚିହ୍ନି ବୋଲଛେ ସେ। ନି ଚିହ୍ନି ତମକେ ବୋଲଛେ ମୁନ୍ସି।
ମ୍ୟାଡ଼ାମ ଆସିଥିଲେ, କାଣା?
ମ୍ୟାଡ଼ାମ ଆଜ୍ଞା ସେଟା ଲେଖିଛୁଁ, ଏଇଟା ଇନକ୍ୱାରି କରୁଛୁଁ, ଆର୍ ଫେର୍ ବସିକରି ଫେର୍ ହନ୍ତା କର୍ମୁ ବୋଲିକରି କହୁଛନ୍।
ରିପୋର୍ଟ କାଣା ମାଗିଥିଲ ତୁମେ ଏଇଟା?
ମୁଇଁ ଏଇଟା 2010ରୁ 2025 ତକ୍ ମାଗିଥିନି RTI report କି ମତେ ଦେଇଛନ୍ 2010ରୁ 2025 ତକ୍ 237ଟା କାର୍ଡ଼ ଦେଇଛନ୍। ଏଚୁନ୍ ବି ଫଡ଼ିରେ ଅଛେ 228ଟା, ଆଉ ଏ ଫଡ଼ିରେ ନାଇଁ, ଜହ ଅଛେ ଏଟା। ଏଟା ଯେନ୍ଟା ବି ଫଡ଼ିରେ 110 ଅଛେ, ଆର୍ ଏ ଫଡ଼ିରେ 117ଟା ଅଛେ। ଏଟା କାର୍ଡ।
ଟୋଟାଲ କେତେ ଅଛି?
ଟୋଟାଲ ହଉଛେ 237ଟା ଅଛେ, ଏ ବି ମିଶିକରି। ଆଉ ଯେନ୍ଟା ଦେଇଛନ୍, ମୁଇଁ 2025ର କାର୍ଡ଼ ମାଗିଛେ ଯେତେବେଲେ 228ଟା କାର୍ଡ଼ ଅଛେ।
ବେଲେ ହେତ୍କି ଅଧିକା
228ଟା କାର୍ଡ଼ ହଉଛେ।
228ଟା।
ବି ଫଡ଼ିରେ ଖାଲି। ଏଛୁନ୍ 228ଟା ମୁଇଁ ମାଗିଛେ, 7/5/2025ରୁ ଆରଟିଆଇ ମାଗିଛେ ଆସୁଛେ। ଏଛୁନ୍ 25/8ରେ ମାଗନି ଆରଟିଆଇକେ, ଇ ରିପୋର୍ଟ ଟିକେ ଦଉନ୍ ବୋଇଲାକେ ଦେଲେକେ 228ଟା କାର୍ଡ଼ ବାହାରୁଛେ।
କିନ୍ତୁ କାର୍ଡ ଯେନ୍ଥିରେ ବତେଇଛନ୍
ସେଥିରେ ବତେଇଛନ୍ ମତେ ଏ ଫଡ଼ିରେ 117ଟା କାର୍ଡ଼ ଆର୍ ବି ଫଡ଼ିରେ 110ଟା କାର୍ଡ଼ ବତେଇଛନ୍।
ଯେନ୍ମାନେ କି
ଇଥିରେ ଦେଖୁନ୍, ବବିତା ମୁଗୁରି ଭୁତିଆରବାହାଲରେ ନାଇନ, ସେ 2024ରେ ବିହା ହେଇଛେ, ସେ କାର୍ଡ଼ ପାଇଛେ। ଆମେ ଆଜି 50 ବର୍ଷ ହେଇଗଲାନ ଆମ ମନକେ, ଆମେ କାର୍ଡ଼ ନି ପାଇପାରବା। 200 ଟଙ୍କା ଦେଇଛୁଁ, ଇନ୍ସୁରାନ୍ସ ଲାଗି 100 ଟଙ୍କା ନଉଛେ।
ଜଣେ କିଏ ଅଛନ୍ ଯେ ବାହାରେ ଅଛନ୍?
ଏଇଟା ଗୁଟେ ଡିଫେନ୍ସରେ ଗୁଟେ ଅଛେ, ଇନାଟା ଇ ଡିଫେନ୍ସରେ ଅଛେ, ଭୁତିଆରବାହାଲରେ ନାଇନ, ସେ ଭୁତିଆରବାହାଲର। ସେ ପତର ନି ତୁଲବା, ସେ ତାର୍ ନାଁ ଦି କାର୍ଡ଼ ହେଇଛେ। ମନସି କରୁଛେ, ମନସି ଯାହାକେ ଚାହବା ସେ କାର୍ଡ଼ ଦେଇ ପାରବା।
ଏଟା ମୁନ୍ସିର।
ମନସିର।
ନିହାତି ଶୁଣୁଛନ୍ ଯେ କେନ୍ ହିସାବରେ ଜଣେ ମୁନ୍ସି ଏନ୍ତା କାରବାର କରିଥିବା ସେମାନେ ବର୍ତ୍ତମାନ ଅଭିଯୋଗ ଆନୁଛନ୍। ଆଜ୍ଞା, ଆପଣ ବି ହଇରାଣ ହେଇଛନ୍, କେତେ କାଣା ଅସୁବିଧା ହେଇଛେ ଆପଣଙ୍କର?
ମୁଇଁ ଯେତେବେଲେ ଗୁଛା କାଟୁଥିଲି ଆଜ୍ଞା, ମୋତେ ମନା କଲେ, ତୁମେ ଗୁଛା କାଟି ନି ଜାନବା ଆର୍ ଗୁଛା କାଟି ନି ଆଇବ ଆରୁ କାଲି ଠାନୁ ବନ୍ଦ କରିଦେବ ବୋଲି କହିଲେ। ତାଙ୍କର ଆଇଡ଼ିଆରେ ଚଲୁଛେ, ଆମର ଆଇଡ଼ିଆରେ ତ ଟୋଟାଲି ନି ଚଲବା। ତାମାନେ ଚଲଉଛନ୍, ଘରକୁ ପଇସା ଦଉଛନ୍ ବୋଧେ, ହେଥିର୍ଲାଗି ଆମକୁ ହେନ୍ତା ମନା କରୁଛନ୍।
ଯେନ୍ ସୁବିଧା ସୁଯୋଗ ମାନେ ମିଲବାର କଥା ବହୁତଟେ, ଯେନ୍ ମାନେ ପତର ତୁଲସନ୍ ସେମାନଙ୍କର ଲାଗି ବହୁତ ସ୍କିମ୍ ଥିସି, ପଢ଼ାର ଖର୍ଚ୍ଚା ହଉ, ବିହା ଖର୍ଚ୍ଚା ହଉ, ଏନ୍ତା ବହୁତ ଗୁଡ଼େ ମାନେ ସେମାନଙ୍କୁ ବହୁତଟେ ସୁବିଧା ମିଲିଥିସି ଏଥିର୍ ଲାଗି। ଆଉ ସେଥିର୍ଲାଗି ସେମାନେ କାର୍ଡ଼ କରିକି ଦୁଇ ପଇସା କମାଉଛନ୍, ସେ କାର୍ଡ଼ରୁ ବି ନାଇଁ ପାଇକିରି ଇହାଦେ ସେମାନେ ଅସୁବିଧା ହଉଛନ୍। ତୁମେ ବି ଆସିଥିଲ ନିନି, ଇହାଦେ କାଣା କଥାବାର୍ତ୍ତା ହେଲ, ମ୍ୟାଡ଼ାମକେ ଜନାଲ, କାଣା କାଣା ହେଲା?
ପତର କାର୍ଡ ଲାଗି। ଏଇଟା ପଢ଼ାପଢ଼ି କରୁଛୁ।
କରିଥିଲେ?
2 ବର୍ଷ ହେଲାନ।
ନି ପାଇବାର?
ନାଇଁ।
ତୁମେ ସୁବିଧା ପାଇତ କି ନାଇଁ ହେଇଥିଲେ?
ହଁ, ପଢ଼ାପଢ଼ି କରୁଛୁଁ, ହେଥିର୍ଲାଗି ସୁବିଧା, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନି ମିଲବା।
ଷ୍ଟାଇପେଣ୍ଡ ପାଇତ କି ନି?
ହଁ, କାର୍ଡ ଲାଗି କିଛି ନି ପାଇବା।
କହିଲେ ଯେ କାଁ ବୋଲଛନ୍ ଆଜି?
କର୍ମା କର୍ମା ବେଲି, ଇନକ୍ୱାରି ଫେର୍ କର୍ମା ବେଲି।
ନିହାତି ଭାବେ ଶୁଣୁଛନ୍ ଯେ ସେ ଇନକ୍ୱାରି ଚାଲବା, କେଭେ ସରବା, କେଭେ ସେମାନକେ କାର୍ଡ଼ ଦିଆହେବା, ସେଟା ହେବା କି ନାଇଁ ଯେ ବି ଜଣା ନାଇଁନ ଇହାଦେ। କିନ୍ତୁ ସବୁଠାନୁ ବଡ଼ କଥା ଯେ ଯେନ୍ ଜାଗାରେ ପଇସା ନେଇ ନେଇକିରି କାମ କରବାର୍ କଥା, ସରକାର ସୁବିଧା ଦଉଛନ୍, ସବୁ ଯୋଗେଇ ଦଉଛନ୍ ସେମାନଙ୍କର ଲାଗି, କେନ୍ତା ଏମାନେ ବାହାରକେ ଦାଦନ ନେଇଯିବେ, ଇନେ ରହିକିରି କାମ କରବେ ବୋଲିକିରି। କିନ୍ତୁ ଏନ୍ତା କିଛି ଅସାଧୁ କର୍ମଚାରୀ ଅଛନ୍ ଯେନ୍ମାନଙ୍କର ଲାଗି ବୋଲିକିରି ଏମାନେ ହଇରାଣ ପଡ଼ିଛନ୍ ଇହାଦେ। ସେ ମା ବି ଯାଇଥିଲେ, ପଚରାମା ତାଙ୍କୁ। କାଣା କାଣା କଥା ହେଲ? ତୁମେ କାର୍ଡ଼ ପାଇଛ?
କାର୍ଡ ନାଇଁ ପାଇବାର୍, କରିଦେମୁ ବୋଇଲେ କାର୍ଡ।
କାଁ ହେଲା ନି ପାଉଛେ ଆଜ ତକ୍?
ହେଁ?
ମୁନ୍ସି ନିକେ ଯାଇଥିଲ?
କାର୍ଡ ନାଇଁ ପାଇବାର୍, ପଇସା ଦେଇଛୁଁ 200 ଟଙ୍କା।
କାଁ?
ଇନ୍ସୁରାନ୍ସ କାର୍ଡ କରିଦେବ, କାର୍ଡ କରିଦେମୁ ବୋଲି କରି।
କିଏ ମାଗିଥିଲା?
ମୁନସୀ।
ଇନ୍ସୁରାନ୍ସ ଲାଗି?
ମୁନସୀ ମଣ୍ଟୁ କଲତା।
ଇନ୍ସୁରାନ୍ସ ଲାଗି?
100 ଟଙ୍କା।
ଆଉ କାର୍ଡ଼ ଲାଗି?
200।
ନିହାତି ଶୁଣୁଛନ୍ ଯେ ଗୋଟେ କାର୍ଡ଼ କରବାର୍ ଲାଗି ହେଲେ 200 ଟଙ୍କା ଦରକାର ପଡ଼ୁଛେ, ଆଉ ଗୋଟେ ଇନ୍ସୁରାନ୍ସ ଲାଗି 100 ଟଙ୍କା, 300 ଟଙ୍କା ଗୋଟେ ଗୋଟେ ଯଦି ପତର ଯେନ୍ମାନେ ତୁଲବେ, ସେମାନଙ୍କନୁ ଯଦି ନେବେ ସେମାନେ, ତ ସେମାନେ ପାଇବେ କେତେ ଆଉ ସେମାନକେ ଦେବେ କେତେ ମୁନ୍ସି ଜଣକ? ତ ଇହାଦେ ପ୍ରଶ୍ନ ଉଠୁଛେ ଯେ ଯେନ୍ ଅଧିକାରୀ ଆସିଥିଲେ, ଇନକ୍ୱାରି କରିଛନ୍, ACF ନିଜେ ଆସିଥିଲେ, ଦୁଇ ପକ୍ଷକେ ରଖାଯାଇଥିଲା, ଠିଆ କରିକିରି ପଚରା ଯାଉଥିଲା ଯେ ସେମାନେ କିଏ ନେଇଛେ ପଇସା କି ନେଇ ନେଇ ବୋଲିକିରି। ଇନକ୍ୱାରି ପରେ ଯେ ବି ଭୁଲ ଥିବା, ଯାହାର ଭୁଲ ଥିବା, ଆକ୍ସନ୍ ନେବା ବୋଲିକିରି କହିଛନ୍। କିନ୍ତୁ ବଡ଼ କଥା ଇହାଦେ ଆଜି ତକ୍ ସେମାନେ ହଇରାଣ ହେଇକିରି ଆସିଛନ୍। ଏ ଲାଷ୍ଟକେ ସେମାନେ କହୁଛନ୍ ଯେ ଇହାଦେ ଇନକ୍ୱାରି ହେବା ବୋଲିକି, ତ ସେମାନେ କାର୍ଡ଼ ପାଇବେ କେନ୍ତା କରି? ଇହାଦେ ଯେନ୍ମାନେ କି ପତର ଫଡ଼ିରେ ପତର ତୁଲୁଥିଲେ, ପତର ତୁଲିକିରି ଦୁଇ ପଇସା କମାମୁ ବୋଲୁଥିଲେ, କିନ୍ତୁ ସେମାନେ ଇହାଦେ ନାଇଁ ପାଇପାରବାର୍ ସେ ପଇସା କି କାର୍ଡ଼ ବି ସେମାନଙ୍କର ନେଇ ହେବାର୍। ଏନ୍ତା ଆହୁରି କେତେ ଜଣ ଅଛନ୍, ସେଟା ସାମ୍ନାକେ ଆଣବାର୍ ଜରୁରୀ ହେଇ ପଡ଼ିଛି। ଦେଖାଯାଉ ଏଟାକେ ନେଇକିରି କେନ୍ଦୁଲି ବିଭାଗ କେତେ ସଚେତନ ଅଛେ, କେତେ ତଦନ୍ତ କରିକି ଠିକ୍ ରିପୋର୍ଟ ଦଉଛି। ଭୁତିଆରବାହାଲ ଗାଁରୁ କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।